ନମସ୍କାର, ମୁଁ ଅଞ୍ଜଳି। ଆଜି ଗୋଟିଏ ବହୁତ ଟେଷ୍ଟି ବାଦାମ୍ ଖିରି ପ୍ରସ୍ତୁତ କରିବାକୁ ଯାଉଛି। ଏହା କମ୍ ସାମଗ୍ରୀ ଏବଂ କମ୍ ସମୟରେ ହୋଇଯାଏ। ଏହି ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ହେଲା ହାଫ୍ ଲିଟର କ୍ଷୀର, 50 ଗ୍ରାମ ଆମଣ୍ଡ, 50 ଗ୍ରାମ କାଜୁ, କିଛି ଅଳେଇଚ ଏବଂ ମିଲ୍କ ମେଡ଼୍। ପ୍ରଥମେ କ୍ଷୀରକୁ କରେଇରେ ଭଲ ରୂପେ ଗରମ କରିବାକୁ ଛାଡ଼ି ଦିଅନ୍ତୁ। ଆମଣ୍ଡକୁ ଗରମ ପାଣିରେ ଘଣ୍ଟାଏ ବତୁରାଇ ତା'ର ଚୋପାକୁ ବାହାର କରିଦିଅନ୍ତୁ। କାଜୁକୁ ବି ବତୁରାଇ ଦିଅନ୍ତୁ। କାଜୁ ଆମଣ୍ଡକୁ କ୍ଷୀର ପକାଇ ଭଲ ରୂପେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। କ୍ଷୀର ଫୁଟି ଆସିଲେ କାଜୁ ଏବଂ ଆମଣ୍ଡ ପେଷ୍ଟକୁ ପକାଇ ଭଲ ରୂପେ ଘାଣ୍ଟି ମିଶାନ୍ତୁ। ବାରମ୍ବାର ତାକୁ ଘାଣ୍ଟନ୍ତୁ। ପ୍ରାୟ 10ରୁ 15 ମିନିଟ୍ ଏହିପରି ବହଳିଆ ହେବା ଯାଏ ଘାଣ୍ଟନ୍ତୁ। ବର୍ତ୍ତମାନ ଗୁଜୁରାତିକୁ ଗୁଣ୍ଡ କରି ପକାନ୍ତୁ। ତାପରେ ମିଲ୍କ ମେଡ଼୍ ପକାଇ ମିଶାନ୍ତୁ। ଶେଷରେ କିଛି ବାଦାମ ଖଣ୍ଡକୁ ପକାନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ବାଦାମ୍ ଖିରି। ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ଟ୍ରାଏ କରିବେ ଏବଂ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।